ନମସ୍କାର, ମୁଁ ପ୍ରିୟଙ୍କା ସାହୁ। ସେଟ୍ ଲିଖନ ପ୍ରଣାଳୀର ଆଉ ଏକ ପ୍ରଣାଳୀ ସୂତ୍ର ପଦ୍ଧତିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟିରେ ରହିଛି ସୂତ୍ର ପଦ୍ଧତିର ଆବଶ୍ୟକତା କ'ଣ, ଯେକୌଣସି ସେଟ୍କୁ କିପରି ଆମେ ସୂତ୍ର ପଦ୍ଧତିରେ ପ୍ରକାଶ କରିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବସ୍କ୍ରାଇବ୍ କରି ବେଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ। ପୂର୍ବ ଭିଡ଼ିଓ ଗୁଡ଼ିକରେ ଆମେ ଅନେକ ଗୁଡ଼ିଏ ସେଟ୍ ସମ୍ବନ୍ଧରେ ଆଲୋଚନା କରିଛେ। ଆସ ପ୍ରଥମେ କିଛି ସେଟ୍ର ଉଦାହରଣ ଉପରେ ନଜର ପକାଇବା। ପୃଥିବୀର ସମସ୍ତ ଫୁଲମାନଙ୍କର ସେଟ୍, ଭୁବନେଶ୍ୱରର ସମସ୍ତ ବାସିନ୍ଦାମାନଙ୍କର ସେଟ୍, 118ଟି ଯାକ ମୌଳିକ ପଦାର୍ଥମାନଙ୍କର ସେଟ୍। ପୃଥିବୀର ସମସ୍ତ ଫୁଲମାନଙ୍କର ସେଟ୍ କହିଲେ ପୃଥିବୀରେ ତ ବହୁତ ଗୁଡ଼ାଏ ଫୁଲ ରହିଛି। ଯଦି ଆମେ ତାଲିକା ପଦ୍ଧତିରେ ସେଇ ଫୁଲଗୁଡ଼ିକୁ ଲେଖିବା ଆରମ୍ଭ କରିବା, ତାହେଲେ ପ୍ରଥମେ ସେଟ୍ର ନାମକରଣ ଦେବା। ଏ ସେଟ୍ ଟଗର, ମଲ୍ଲି, ଗୋଲାପ, ଏହିପରି ଯଦି ଲେଖିବା ଆରମ୍ଭ କରିବା, କ'ଣ ଶେଷ କରିପାରିବା ତ? କରିପାରିବା, କିନ୍ତୁ ବହୁତ ସମୟ ଲାଗିବ, ନୁହେଁ କି? ସେମିତି ଯଦି ଆମେ ଭୁବନେଶ୍ୱରର ସମସ୍ତ ବାସିନ୍ଦାମାନଙ୍କର ସେଟ୍କୁ ତାଲିକା ପଦ୍ଧତିରେ ଲେଖିବା, ରାମ, ଗୋପାଳ, ହରି, ଗୀତା, ସୀତା, ଏମିତି ଯଦି ସମସ୍ତ ନାଁ ଲେଖିବା, ତାହେଲେ ମଧ୍ୟ ଏହା ଆମକୁ ବହୁତ ସମୟ ଲାଗିଯିବ ବା ଲେଖିବା ମଧ୍ୟ ସମ୍ଭବ ନୁହେଁ। ଠିକ୍ ସେହିପରି ତୃତୀୟ ଉଦାହରଣଟିରେ 118ଟି ଯାକ ମୌଳିକ ପଦାର୍ଥମାନଙ୍କର ସେଟ୍, 118ଟି ଯାକ ମୌଳିକ ପଦାର୍ଥ ଗୋଟିଏ ଗୋଟିଏ କରି ଯଦି ଆମେ ଲେଖିବା ଆରମ୍ଭ କରିବା, hydrogen, helium, lithium, beryllium, boron, carbon, ଏହିପରି ଲେଖିବା ଆରମ୍ଭ କଲେ ଆମକୁ ମଧ୍ୟ ବହୁତ ସମୟ ଲାଗିବ। ତେଣୁ ଏଇ ଅସୁବିଧାକୁ ଦୂର କରିବା ପାଇଁ ଆମକୁ ଆଉ ଏକ ପଦ୍ଧତିର ଆବଶ୍ୟକତା ହେଲା, ତାହା ହେଲା ସୂତ୍ର ପଦ୍ଧତି। ଏବେ ଆସନ୍ତୁ ସୂତ୍ର ପଦ୍ଧତିକୁ କେମିତି ଲେଖିବା, ସୂତ୍ର ପଦ୍ଧତିରେ ଏଇ ସେଟ୍ ଗୁଡ଼ିକୁ କେମିତି ଲେଖିବା ଦେଖିବା। A set is equal to କୁଟିଳ ବନ୍ଧନୀ ଆରମ୍ଭ କଲି, ଏକ୍ସ ସଚ୍ that X ଗୋଟିଏ ଫୁଲ ବା ଫୁଲର ନାମ, ଏକ୍ସ ହେଉଛି ଏକ ଉପାଦାନ, ଆଉ ଏଇ ପାର୍ଟଟି ହେଲା ଏଇ ଉପାଦାନର ଗୁଣ। ଏକ୍ସ ସଚ୍ that X, ଇଏ ହେଲା ସଚ୍ that, ଏ ଚିହ୍ନର ହେଲା ସଚ୍ ଦ୍ୟାଟ୍ର ଚିହ୍ନ। ସେମିତି ୟାକୁ ମଧ୍ୟ ଏମିତି ଲେଖିପାରିବା, ଏକ୍ସ ସଚ୍ that X ମଧ୍ୟ ଲେଖିପାରିବା। ଏହାର ଅର୍ଥ ଓଡ଼ିଆରେ କହିଲେ ଯେପରିକି, ଅର୍ଥାତ୍ ଏକ୍ସ ଏକ ଉପାଦାନ ଯାହାକି ବା ଯେପରିକି ଏକ୍ସ ଗୋଟିଏ ଫୁଲ। ସେମିତି ଆସ ଦ୍ୱିତୀୟ ଉଦାହରଣକୁ ଦେଖିବା। ସେଟ୍ର ନାମ ଦେଇଦେବା ପ୍ରଥମେ, ମନେକର ବି ଦେଲି, ବି is equal to ଭୁବନେଶ୍ୱରର ସମସ୍ତ ବାସିନ୍ଦାମାନଙ୍କର ସେଟ୍ ଲେଖିବା, ଏକ୍ସ ସଚ୍ that. ଆଚ୍ଛା, ଖାଲି ଏକ୍ସ କ'ଣ ଲେଖାଯିବ? ନାଇଁ, ୱାଇ ଜେଡ଼୍ ମଧ୍ୟ ଲେଖିପାରିବା। ମୁଁ ଲେଖିବି Y such that Y, Y ଜଣେ ଭୁବନେଶ୍ୱରର ବାସିନ୍ଦା, ଜଣେ ଭୁବନେଶ୍ୱରର ବାସିନ୍ଦା। ଆଉ ଆମକୁ ରାମ, ଗୋପାଳ, ହରି, ଗୀତା, ସୀତା ଲେଖିବା ଆବଶ୍ୟକ ନାହିଁ। ଭୁବନେଶ୍ୱରର ସବୁ ବାସିନ୍ଦାମାନଙ୍କର ନାମ ଲେଖିବା ଆବଶ୍ୟକ ନାହିଁ। ସେମିତି ତୃତୀୟ ଉଦାହରଣଟିକୁ ଲେଖିବା, 118ଟି ଯାକ ମୌଳିକ ପଦାର୍ଥର ସେଟ୍। ମନେକର ସି ଲେଖିଲି, C is equal to Z, ଏମିତି ସଚ୍ that ମଧ୍ୟ ଆମେ ଲେଖିପାରିବା, Z such that Z କମା ଦେବା, ଜେଡ଼୍ ଗୋଟିଏ ମୌଳିକ ପଦାର୍ଥ, ଗୋଟିଏ ମୌଳିକ ପଦାର୍ଥ। କେତେ କମ୍ ସମୟରେ ଲେଖିବା ହେଇଗଲା ନା ସେଟ୍ଟିକୁ? କିନ୍ତୁ ତାଲିକା ପଦ୍ଧତିରେ ଲେଖିଲେ ଆମକୁ ବହୁତ ସମୟ ଲାଗୁଥିଲା।
କିଛି ତ ଆଦୌ ଆମେ ଲେଖି ବି ପାରିବାନି। କିଛି ଏମିତି ସେଟ୍ ଅଛି ଯେଉଁଗୁଡ଼ାକୁ ଆମେ ତାଲିକା ପଦ୍ଧତିରେ ଆଦୌ ଲେଖିପାରିବାନି, କିନ୍ତୁ ଆମେ ସେଟ୍ ସୂତ୍ର ପଦ୍ଧତିରେ ଲେଖିବା ଦ୍ୱାରା କେତେ ସହଜରେ ସେଟ୍ଟିକୁ ଲେଖିପାରିଲେ, ନୁହେଁ ନା? କିଛି ଉଦାହରଣ ମାଧ୍ୟମରେ ବୁଝିଲେ ଆଉ ଟିକେ ସହଜ ହେଇଯିବ। ମୁଁ ଅନେକ ଗୁଡ଼ିଏ ସେଟ୍ର ଉଦାହରଣ ନେଇଛି, ସେଗୁଡ଼ିକ ତାଲିକା ପଦ୍ଧତିରେ ଲେଖାଯାଇଛି। ଆସ ତାକୁ ସୂତ୍ର ପଦ୍ଧତିରେ କିପରି ଲେଖିବା ଜାଣିବା। ପ୍ରଥମ ସେଟ୍ରେ n is equal to 1, 2, 3 ଏମିତି ଏମିତି ନେଇଛି କେତେ ଗୁଡ଼ିଏ। ତ ଏ ହେଉଛି ସବୁ ଗଣନ ସଂଖ୍ୟା। ତ କେମିତି ୟାକୁ ସୂତ୍ର ପଦ୍ଧତିରେ ଲେଖିବା? N is equal to x such that x ଏକ ଗଣନ ସଂଖ୍ୟା। ହେଇଗଲା ନା? କିମ୍ବା ଆକୁ ଏମିତି ମଧ୍ୟ ଲେଖିପାରିବା, x such that x belongs to n। Belongs to ପଢ଼ିଥିଲେ ଆମେ ତାଲିକା ପଦ୍ଧତିରେ, x such that x belongs to n। X ଏକ ଉପାଦାନ ଯାହା ଗଣନ ସଂଖ୍ୟା ସେଟ୍ର ଗୋଟେ ଉପାଦାନ। ବୁଝିହେଲା? ଏବେ ଆସିବା ସେକେଣ୍ଡ ଉଦାହରଣକୁ। Z is equal to 0 plus minus 1 plus minus 2 ଏମିତି ଚାଲିଛି। ତାକୁ ଆମେ ଲେଖିଲେ ଲେଖିବା z is equal to y such that y ଏକ ପୂର୍ଣ୍ଣ ସଂଖ୍ୟା। କିମ୍ବା ଲେଖିପାରିବା y such that y belongs to z। ଏଇ ୱାଇଟା ପୂର୍ଣ୍ଣ ସଂଖ୍ୟା ସେଟ୍ର ଗୋଟେ ଉପାଦାନ। ଏବେ ତୃତୀୟ ଉଦାହରଣକୁ ଆସିବା। N is equal to 1, 2, 3, 4, 5, ଏ ସମସ୍ତ ଗଣନ ସଂଖ୍ୟା, ଇଏ ବି ଗଣନ ସଂଖ୍ୟା, କିନ୍ତୁ ଫରକ ଏଇଆ ଯେ ଏହାର କୌଣସି ଲିମିଟ୍ ନାହିଁ। କିନ୍ତୁ ଇଏ କ'ଣ ନା 1ଠୁ ଆରମ୍ଭ ହୋଇକି 5 ଯାଏଁ, 5 ଯାଏଁ ହିଁ ଶେଷ, ତା ପରଠୁ ଆଉ ନାହିଁ। ତେଣୁ କ'ଣ କରିବା? ଲେଖିବା ଏକ୍ସ ସଚ୍ that X ଏକ ଗଣନ ସଂଖ୍ୟା। ଯଦି ଏତିକି ଲେଖିକି ମୁଁ କୁଟିଳ ବନ୍ଧନୀଟିକୁ ଶେଷ କରିଦିଏ, ତାହେଲେ 6 ବି ଆସିଯିବ, 7 ବି ଆସିଯିବ, ଗଣନ ସଂଖ୍ୟା ଯେକୌଣସି ସଂଖ୍ୟା ଆସିବ, 100 ବି ଆସିଯିବ। କିନ୍ତୁ ଏଇ ସେଟ୍ରେ ଆମର 100 ନାହିଁ। ତେଣୁ କ'ଣ କରିବା ନା ଏଇଠି ଗୋଟେ କମାଟି ଦେଇଦେବା, ଆଉ ଟିକେ ଲେଖିଦେବା ଏଇ ଏକ୍ସ ଉପାଦାନଟା ହେଉଛି ଗୋଟେ ଗଣନ ସଂଖ୍ୟା ଯେଉଁଟାକି 6ଠୁ ସାନ, ନାଇଁ, 6ଠୁ ସାନ ସବୁ ଗୁଡ଼ାକ, is smaller than 6। ବୁଝିହେଲା? କିମ୍ବା ଲେଖିପାରିବା x such that x belongs to n, n ସେଟ୍ରେ ରହିଛି, ଗଣନ ସଂଖ୍ୟାର ଗୋଟେ ସେଟ୍ର ଉପାଦାନ, ଆଉ x is smaller than 6। ଆଉ କ'ଣ ଲେଖିପାରିବା ନା ଏଇ ୟା ବଦଳରେ ଆମେ ଲେଖିପାରିବା x is smaller equal to 5, x such that x ଏକ ଗଣନ ସଂଖ୍ୟା ଯାହାକି 5 ଠାରୁ ସାନ ବା 5 ସହିତ ସମାନ। ବୁଝିହେଲା ନା? ଏବେ ତାପରର ଉଦାହରଣକୁ ଦେଖିବା। ଏ is equal to, ପ୍ରଥମେ ଦେଖିଦେବା ଆଗ ଉପାଦାନ ଗୁଡ଼ିକ ମଧ୍ୟରେ କ'ଣ ସମ୍ପର୍କ ରହିଛି ବା କେଉଁ ଉପାଦାନକୁ ନେଇକି ସେଇଠି ଗଠିତ ହୋଇଛି। 2, 4, 6 ଏମାନଙ୍କ ମଧ୍ୟରେ କ'ଣ ସମ୍ପର୍କ ରହିଛି? ଏଗୁଡ଼ିକ ହେଉଛନ୍ତି ଗୋଟିଏ ଗୋଟିଏ ଯୁଗ୍ମ ସଂଖ୍ୟା। ତେଣୁ ଆମେ ଲେଖିବା ଏକ୍ସ ସଚ୍ that X ଏକ ଯୁଗ୍ମ ସଂଖ୍ୟା। ଯଦି ଆମେ ଏତିକି ଲେଖିଦେବା, ତାହେଲେ ପୃଥିବୀର ସବୁ ଯୁଗ୍ମ ସଂଖ୍ୟା ଏଇ ଭିତରେ ଆସିଗଲା। ଆଉ କ'ଣ ଲେଖିପାରିବା ନା ଏମିତି ମଧ୍ୟ ଲେଖିପାରିବା, or x such that x is equal to 2n, n belongs to n। 2n ମାନେ କ'ଣ ଜାଣିପାରୁଛ ତ? 2n ମାନେ ଇଏ ହେଲା ଯୁଗ୍ମ ସଂଖ୍ୟା, ଆଉ ଏଇ ଏନ୍ଟା ଗୋଟେ ଗଣନ ସଂଖ୍ୟା, 1 ହେଇପାରେ, 2 ହେଇପାରେ, 3 ହେଇପାରେ, 4 ହେଇପାରେ। ଯଦି ଏଇ ଏନ୍ଟା 1 ହୁଏ, ତାହେଲେ 2 ହେଲା। ଯଦି ଏନ୍ଟା 2 ହୁଏ, ତାହେଲେ 2 ଦୁଗୁଣେ 4 ହେଲା। ଯଦି ଏନ୍ 3 ହୁଏ, ଗଣନ ସଂଖ୍ୟା ନା, 1 2 3, 1 2 3 4 5 ଏମିତି ଲମ୍ବିଥିବ, is equal to 6। ବୁଝିହେଲା? ତାପରେ ଯିବା ଆମେ ଶେଷ ଉଦାହରଣ। ବି is equal to 2 4 6 8 dot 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 ନାହିଁ, ତେଣୁ ଆଉ ଲମ୍ବେଇ ପାରିବାନି, 10 ହେଇପାରିବନି, 12 ହେଇପାରିବନି, 14 ହେଇପାରିବନି। ତେଣୁ ଆମେ କିପରି ଲେଖିବା? ଏକ୍ସ ସଚ୍ that, ଗୋଟେ ଲିମିଟ୍ ଆସିଗଲା, ତାକୁ ଗୋଟେ ବନ୍ଧ ଦେବା। ଏକ୍ସ ସଚ୍ that X ଏକ ଯୁଗ୍ମ ସଂଖ୍ୟା ଯାହାକି 9 ଠାରୁ ସାନ ନାଇଁ, 8ଟା 9 ଠାରୁ ସାନ ବା 10 ଠାରୁ ସାନ ମଧ୍ୟ କହିଲେ ଯୁଗ୍ମ ସଂଖ୍ୟା ସେଇ 2 4 6 8 ଆସିଯିବ। Is smaller than 10. X is smaller than 9 ବି ଲେଖିପାରିବା, କିମ୍ବା ଆଉ ଲେଖିପାରିବା ଏକ୍ସ ସଚ୍ that X ଏକ ଯୁଗ୍ମ ସଂଖ୍ୟା ଯାହାକି 9 ଠାରୁ ସାନ, କିମ୍ବା ଲେଖିପାରିବା ଏକ୍ସ ସଚ୍ that X ଏକ ଯୁଗ୍ମ ସଂଖ୍ୟା ଯାହାକି 8 ଠାରୁ ସାନ ବା 8 ସହିତ ସମାନ, କିମ୍ବା ଏମିତି ମଧ୍ୟ ଲେଖିପାରିବା or x such that x is equal to 2n, n ଟା କ'ଣ ନା belongs to n, n ହେଉଛି ଗୋଟେ ଗଣନ ସଂଖ୍ୟା ହେଇଥିବା ଦରକାର। ଆଚ୍ଛା, ଏଇ n ଟା କାହା ଭିତରେ ରହିବ? କେତିକି ରହିବ? 8 ଯାଏଁ ଅଛି। ତେଣୁ 2 କେ 2, 2 ଦୁଗୁଣେ 4, 2 ତିରିକି 6, 2 ଚଉ 8, 2 ପଞ୍ଚା ଆଉ ହେଇପାରିବନି। ଏଇ ଏନ୍ଟା କେବେ ହେଲେ 5 ହେଇପାରିବ ନାହିଁ ବା 5 ଠାରୁ ଅଧିକ ହେଇପାରିବ ନାହିଁ, 5 ଠାରୁ ସାନ ହେବ। ତେଣୁ ଆମେ ଲେଖିପାରିବା n is smaller than 6, 5, sorry, 5, 5 ଠାରୁ ସାନ। ବୁଝିହେଲା? ରହୁଛି, ଧନ୍ୟବାଦ।